ଇଲୋ ମୋ ମାଲୋ, ଆଲୋ କିଏ କିଲୋ ଏମିତି ଡାକ ଡାକୁଛି? ଆଲୋ ମଥରା ମଥରା ବୋଲି।
କାଲି ଯୋଉ ହିତ ଉପଦେଶ ଦେଇଥିଲୁ ତାହା ମୁଁ ନ କରି ବଡ଼ ଭୁଲ କରିଛି ମଥରା।
ଇଲୋ ମୋ ମାଲୋ, ଆଲୋ ଯାଚିଲେ ନ ଖାନ୍ତି ସରଲ ବଡ଼ି, ମାଗି ଖାଉଥାନ୍ତି ଅଇଁଠା। ଆଲୋ ସେତେବେଳେ ଗନ୍ଧ ହଉଥିଲା, ଏଇନା କଣ ବାସିଲାଇ ବା? ଆଇଲା କଥାରେ କହନ୍ତିନି, ରାଣ୍ଡେ ସେଇ ଘଇତା କରିବେ। ଆଲୋ ଭଲ ଲୋକରେ ଚିନ୍ତାଟେ ପକାଇ ବସ ବୁଲାଇ ମାରି।
ମଥରା, ସେ କଥା କହି ମତେ ଲଜ୍ଜା ଦିଏନି। ଏବେ କି ବୁଦ୍ଧି କରିବି କହିଲୁ? କେଉଁ ଉପାୟ କଲେ ରାମଚନ୍ଦ୍ର ଯିବ ବନବାସ? କହ ମଥରା।
ତେବେ ଶୁଣ ମହାଦେବ।
ଶୁଣ ଆଗ ମହାଦାଇ ଗୋ, ଶୁଣ ଆଗ ମହାଦାଇ, ଏଇ ବୁଦ୍ଧି ତୁମ୍ଭେ କରିବ ଯାଇ, କରିବ ଯାଇ ଗୋ, ତେଜି ପଲଙ୍କ ଭୂମିରେ ଶୋଇବ ଯାଇ ଗୋ। ଗଲେ ନୃପତି ପାଶକୁ ଗୋ, ଗଲେ ନୃପତି ପାଶକୁ, ସତ୍ୟ କରାଇବ ଆଗେ ତାହାକୁ, ଆଗେ ତାହାକୁ ଗୋ, ସତ୍ୟ କଲେ ମାଗିବ ବରକୁ ମହାଦେଇ। ରାମ ଯାଉ ବନ ଘର ଗୋ, ରାମ ଯାଉ ବନ ଘର, ବ୍ରତ ରାଜା ହେଉ ଅଯୋଧ୍ୟାପୁର, ଅଯୋଧ୍ୟାପୁର ଗୋ, ଏହି ବର ଦିଅ ନୃପ ବର ରାଜନ। 14 ବରଷ ରାମ ଗୋ, 14 ବରଷ ରାମ ବୁଲିବେ ଯାଇ ଅରଣ୍ୟ କାନନ, ଅରଣ୍ୟ କାନନ ଗୋ, ଗ୍ରାମେ ନ ରହିବେ କଦାତନ ରାଜନ।
ମହାଦେବ, ଆଜି ତୁମେ ଭୂମି ପରେ କରିବ ଶୟନ। ରାଜା ଗଲେ ପାଶକୁ ତୁମର, ଆଗେ ତାଙ୍କୁ କରାଇବ ସତ୍ୟ। ସତ୍ୟ କଲେ ରାଜା ମାଗିବ ଇଏ ବର।
କୋଉ ବର ମାଗିବି ମନ୍ଥରା?
ଯେତେବେଳେ ସମ୍ରାସୁର ଯୁଦ୍ଧ ବେଳେ କରୁଥିଲ ଯୁଦ୍ଧ, ସେତେବେଳେ ସାରଥି ହୋଇ ରଖିଥିଲି ପ୍ରାଣ। ସେତେବେଳେ କହିଥିଲ ବେଲି ବର ଦେବା ପାଇଁ ମୋତେ। ବର୍ତ୍ତମାନ ସେହି ବର କରନ୍ତୁ ପ୍ରଦାନ। ପ୍ରଥମ ବର, ଭରତ ରାଜା ହେବ ଏଇ ଅଯୋଧ୍ୟା ନଗରେ। 14 ବର୍ଷ ରାମଚନ୍ଦ୍ର ଯିବ ବନବାସ। ଏଇ ଉପାୟ କର ଶୀଘ୍ର ଯାଇ। ଏବେ ମୁଁ ଆସୁଛି।
ଉଚିତ କଥା କହିଛି ମନ୍ଥରା। ତା କଥା ପାଳିଲେ ନିଶ୍ଚୟ ମୁଁ ହିଁ ହେବି ରାଜମାତା, ଏଥିରେ ନାହିଁଟି ସନ୍ଦେହ। ଆଚ୍ଛା, ଯାଏ ତେବେ।
ଶୁଣ ଶୁଣ କୈକେଇ, ଆଜି ତୁମ୍ଭରି କକ୍ଷରେ ପାଦ ଦେବା ପୂର୍ବରୁ ତୁମ୍ଭକୁ ଗୋଟିଏ ଅତି ଶୁଭ ସମ୍ବାଦ। ଏ କଣ ରାଣୀ, ଏ ଗହଣା ଗାଣ୍ଠି ଏଠି ଏମିତି ପଡ଼ିଛି? ଦେହରେ ମଳିନ ବସ୍ତ୍ର, ଆଖିରେ ଲୁହ। କାହିଁ ଏପରି ଶୟନ ଦିନେ ନଥିଲି ମୁଁ ଦେଖି। ଆରେ ଆଜ କିମ୍ବା ଭୂମି ପରେ କରିଛ ଶୟନ। କୁହ କୁହ ପ୍ରିୟେ, କଣ ତୁମ୍ଭର ହେଇଛି କୁହ। ଉଠ ଉଠ ସଖୀ ତୁରେ, ଆଉ ନ ହୁଅ ଅଭିମାନ। ଉଠ ଉଠ ସଖୀ ତୁରେ, ଆଉ ନ ହୁଅ ଅଭିମାନ।
କଥା ଉଣା ହେଲା ତୋର, ଶୋଇଅଛୁ ମାନଭର ହୋଇ। ହୋଇ ରାଜରାଣୀ, ଏପରି ଶୟନ କରିବା ତୁମ୍ଭ ପକ୍ଷେ ନୁହଇ ଉଚିତ। ଉଠ, ଉଠ ପ୍ରିୟେ।
ନାଥ, ମନେ ଅଛି ତୁମ୍ଭର, ଶମ୍ବରାସୁର ସହ ଯୁଦ୍ଧ କରିଲା ବେଳରେ ମୋ ସେବାରେ ସନ୍ତୁଷ୍ଟ ହୋଇ ମୋତେ ଦୁଇଟି ବର ପ୍ରଦାନ କରିଥିଲେ।
ଏହି କଥା, ତୁମ୍ଭେ ଯାହା ମାଗିବ ତା ମୁଇଁ ଦେବଇ ନିଶ୍ଚୟ।
ମୋ କଥା ଯେବେ ରଖିବ କୁହ ପ୍ରାଣେଶ୍ୱର, ମତେ କୁହ ପ୍ରାଣେଶ୍ୱର। ମୁଁ ଯାହା ମାଗିବି ମତେ ଦେବଟି ନିକର, ସତ୍ୟ କରି ତୁମେ କୁହ। ନଇଲେ ନିଶ୍ଚେ ମୁହିଁ ଦେବି ଏ ଦାନ, ସତ୍ୟ କରି ମତେ କୁହ।
ନାଥ, ମୁଁ ଯାହା ମାଗିବି ତୁମେ ତାହା କିନା ଦବ କି ନା ମତେ, ତେବେ ସତ୍ୟ କରି କୁହ।
ବର୍ତ୍ତମାନ ଅଯୋଧ୍ୟାର ଅତୀବ ଶୁଭ ସମୟ। ମୁଁ ସ୍ଥିର କରିଛି, ମୋର ପ୍ରିୟ ପୁତ୍ର ଶ୍ରୀରାମ କାଲି ଅଯୋଧ୍ୟା ସିଂହାସନରେ ହେବ ଅଭିଷିକ୍ତ। ଏଇ ଆନନ୍ଦ ଉଲ୍ଲାସ ବେଳରେ ମୋର ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି। ଆରେ, ଏ ତ ଅତି ଆନନ୍ଦର କଥା। ଅତି ଆନନ୍ଦ ମନରେ ମୁଁ ତୁମକୁ ବର ପ୍ରଦାନ କରିବି। ଏ ପ୍ରାଣ ଭିକ୍ଷା ମାଗିଲେ ସୁଦ୍ଧା ମୁଁ ଦେବାକୁ ପ୍ରସ୍ତୁତ ଅଛି। ସତ୍ୟ ସତ୍ୟ, ତ୍ରିବାର ସତ୍ୟ। କୁହ, କୁହ ପ୍ରିୟେ, କି ବର ଚାହୁଁ ତୁମ୍ଭେ?
ଯଦି ଦେବ
ଦେବ ବର ଆହେ ପ୍ରାଣେଶ୍ୱର,
ଏକଥା ଅଛି ମୁଁ ଭାବି।
ରାମ ମନେ
କୈକେୟୀ!
ତେବେ ମୁଁ ଜୀବ ରଖିବି ଏ ବାର ବେନି ବରଷ, ରାମ ଅରଣ୍ୟ କରିବେ ବାସ ହେ ବାର ବେନି ବରଷ।
ସ୍ୱାମୀ, ଶମ୍ବରାସୁର ସହିତ ଯୁଦ୍ଧ କରିଲା ବେଳରେ ରଥରେ ସାରଥି ହୋଇଥିଲି ମୁଇଁ। ମୋର ରଥ ଚାଳନା ଦେଖି ମତେ ତୁମେ ହୋଇଲ ପ୍ରସନ୍ନ, ଯାଚିଥିଲ ବେନି ବର।
କୈକେୟୀ!
ବର୍ତ୍ତମାନ ସେହି ବର ମତେ କରନ୍ତୁ ପ୍ରଦାନ।
କୈକେୟୀ!
ପ୍ରଥମ ବର, ରାମ ଜଟା ବକଳ ଘେନି 14 ବର୍ଷ ଯିବ ବନବାସ।
କୈକେୟୀ!
ରାଜା ହେବ ଅଯୋଧ୍ୟା ନଗରୀ।
ତୁମେ ଏ କଣ କଲ କୈକେୟୀ? ଏଥିରେ ରଘୁବଂଶ ଧ୍ୱଂସ ହୋଇଯିବ କୈକେୟୀ। ରାମ ଏଇ କୂଳର ଜ୍ୟେଷ୍ଠ ସନ୍ତାନ, କେଡ଼େ ଉଦାର, କେଡ଼େ ମହତ୍ଵ ସେ। ଭରତ ଚାହିଁଲେ ରାମ ତାକୁ ହସି ହସି ରାଜ୍ୟ ଦାନ କରିବ। ତୁମକୁ ତୁମେ ବନବାସ ଦଣ୍ଡ ଦେଉଛ କାହିଁକି? କଣ ତାର ଅପରାଧ?
ମୁଁ ତମଠାରୁ କେବଳ ଗୋଟିଏ କଥା ଶୁଣିବାକୁ ଚାହେଁ, ତମର ସତ୍ୟ ରଖିବ ନାହିଁ?
ଏତେ ନିଷ୍ଠୁର, ଏତେ ନିର୍ଦ୍ଦୟ ତୁମେ ହୁଅ ନାହିଁ କୈକେୟୀ। ମୁଁ ତୁମର ସ୍ୱାମୀ, ତୁମକୁ ହାତ ଯୋଡ଼ି କହୁଛି, ସେ କଥା ଆଉ କୁହ ନାହିଁ ପ୍ରିୟେ, ସେ କଥା ଆଉ କୁହ ନାହିଁ। ନ ମାଗ ଏ ବର ଆରେ ନାରୀ ବର ନ କୁହ ବଚନ। ମାଗିଲେ ପ୍ରାଣ ଦେବି କ୍ଷଣ।
ରାମ ପରା ପୁତ୍ରକୁ ମୁଁ ନ ଛାଡ଼ିବି ପାଶୁ। ଆତ୍ମାରେ ଜନ୍ମ ହେଲେ ଚାରି ପୁତ୍ର ମୋର, ରାମ ଓ ଭରତ ନୁହନ୍ତି ପ୍ରଭେଦ। ବା ତୁହି ଘଟାଉଛୁ ବିଘ୍ନ। ରାମ ଗଲେ ବନବାସ, ଝରି ଝରି ଯିବ ମୋର ପ୍ରାଣ। ତୁମେ ଭଲା ଥିଲି ପ୍ରିୟେ, ସେ କଥା ଆଉ ଶୁଣା ନାହିଁ ମତେ।
କରି
କୁହ ଏ ବାଣୀ, ଅଜ୍ଞାନ ହେଲେ ବି ହେ ନୃପମଣି, ସତ୍ୟ କରି କୁହ ଏ ବାଣୀ। ଧର୍ମଶାସ୍ତ୍ର ତୁମେ ନ ଶୁଣ କି କର୍ମେ, ଧର୍ମଶାସ୍ତ୍ର ତୁମେ ନ ଶୁଣ କି କର୍ମେ, ସତ୍ୟରେ ବାସୁକି ରଖେ ମେଦିନୀ। ସତ୍ୟ କରି ଚନ୍ଦ୍ର ରାଜନ ପୁତ୍ର ଭାର୍ଯ୍ୟା ବିକି ଦେଲେ ସେ ଦାନ। ସତ୍ୟରେ ସମୁଦ୍ର ନ ଲଙ୍ଘଇ କୂଳ, ସତ୍ୟରେ ସମୁଦ୍ର ନ ଲଙ୍ଘଇ, ସତ୍ୟ ଚନ୍ଦ୍ର ସୂର୍ଯ୍ୟ ଉଦୟ ପୁଣି। ସତ୍ୟ କରି। ତୁମ ପରି ସତ୍ୟ ଭ୍ରଷ୍ଟା ରାଜନ ଦେଖି
ନାହିଁ କିମ୍ବା ନ ଶୁଣେ କର୍ଣ୍ଣ। କହେ ଶିବ ଧୀରେ ଏ ଭ୍ରଷ୍ଟା ରାଜରେ, କହେ ଶିବ ଧୀରେ ଏ
ଭ୍ରଷ୍ଟା ରାଜ, ନ ରହି ପ୍ରାଣକୁ ତେଜିବି ପୁଣି।
ହେ ସତ୍ୟଭ୍ରଷ୍ଟ ରାଜା, ଧର୍ମଶାସ୍ତ୍ର ନ ପଢ଼ କି ତୁମ୍ଭେ? କରି ହରିଶ୍ଚନ୍ଦ୍ର ରାଜା ପୁତ୍ର ଭାର୍ଯ୍ୟା ବିକି ଦାନ ଦେଇ ରଖିଛନ୍ତି ସତ୍ୟ।
କୈକେୟୀ।
ପୁଣି ସତ୍ୟରେ ସମୁଦ୍ର ଲଲଙ୍ଘୁଛି।
କୈକେୟୀ।
ସତ୍ୟ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ। ହେଲେ ତୁମ୍ଭ ଭଳି ଏ ଅସତ୍ୟ ରାଜ୍ୟ ରହିବା ଅପେକ୍ଷା ବରଂ ମରିବା ଉଚିତ।
ଏ ପବିତ୍ର ରଘୁକୁଳର ବଂଶଧର, ଧର୍ମ ପ୍ରାଣ ରାଜା ଦଶରଥ, ମୁଁ ଜାଣେ ମୁଁ ସତ୍ୟ ଭ୍ରଷ୍ଟା ହୋଇପାରିବି ନାହିଁ। ମାତ୍ର ରାତ୍ର ପାହିଲେ ମୁଁ ମୋର ଯେଉଁ ପ୍ରାଣର ରାମକୁ ସିଂହାସନରେ ଅଭିଷିକ୍ତ କରାଇଥାନ୍ତି, ତାକୁ ମୁଁ କେମିତି ମୁହଁ ଖୋଲି କହିବି? ଛୋଟା ବକଳ ପିନ୍ଧି 14 ବର୍ଷ ବନବାସ କର।
ମୁଁ କରୁଛି।
କୈକେୟୀ।
ଯା, ଏଠି ରାମକୁ ଡାକିଦେ।
ରାମ ଏଠାକୁ ଆସିବ କାହିଁକି, କାହିଁକି?
ପିତା, ପ୍ରଣାମ ଶ୍ରୀପଦେ।
ଓ କୈକେୟୀ, ତୁମେ ନାରୀ ନୁହଁ, ପିଶାଚୀ, ମାରୁଅ ଜଣେ ରାକ୍ଷସୀ। ନା ନା, ମୁଁ ଏତେ ଦୁର୍ବଳ ହେବି ନାହିଁ। ଧର୍ମ ଯାଉ, ସତ୍ୟ ଭ୍ରଷ୍ଟ ହେଉ, ରାମ କେବେ ବନବାସ କରିବ ନାହିଁ, କରିବ ନାହିଁ। କାଲି ପ୍ରଭାତରେ ସେ ଅଯୋଧ୍ୟା ସିଂହାସନରେ ହେବ ଅଭିଷିକ୍ତ। ଏ ବିପଦେ ନାଶ ହେଉ, ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ। ହେ ବିପଦେ ନାଶ ହେଉ, ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ, ଲୋପ୍ୟ ହେଉ ପଛେ ଇକ୍ଷ୍ୱାକୁ ବଂଶର ସବୁ ଯଶ କୀର୍ତ୍ତି କର୍ମ। ନୟନ ବିରାମ ମୋ ପ୍ରାଣର ରାମ, ଶ୍ୟାମ ବଦନ ଚାହିଁ। ନୟନ ବିରାମ ମୋ ପ୍ରାଣର ରାମ, ଶ୍ୟାମ ବଦନ ଚାହିଁ। ପାରିବିନି ତାକୁ କୋମଳ ବୟସେ ବନବାସ ଦୁଃଖ ଦେଇ।
ରାମ ତ ଆସୁଛି, ସେଇ କଥା ମୁହଁ ଖୋଲି କହିଦିଅ।
କୈକେୟୀ, ଓ କି ଯନ୍ତ୍ରଣା, କି ଆଘାତ ତୁମେ ମତେ ଦେଉଛ କୈକେୟୀ। ମୋ କଣ୍ଠ ରୁଦ୍ଧ ହୋଇ ଆସୁଛି, ମୋ ଅନ୍ତରାତ୍ମା ଜଳି ଯାଉଛି, ଜଳି ଯାଉଛି।
ପିତା, ପିତା, କାହିଁ ପାଇଁ ଡକାଇଲ ଏ ଅଧୀନା ପୁତ୍ରକୁ? ଫେଡ଼ି କୁହ ମୋହରି ନିକଟେ। ଏହି କଣ ପିତା, ମୋ କଥାରେ ପଦ ହେଲେ ନଦିଅ ଉତ୍ତର, ବେନି ନୟନରୁ ବହିଯାଏ ଅଶ୍ରୁଧାର। ଜନନୀ, କହିକି ପାରିବ କାରଣ ଏହାର କୁହ ଗୋ ଜନନୀ, କି ପାଇଁ ଆମ୍ଭ ପିତା ବିକଳ ଗୋ, ପିତା ବିକଳ, ଅସମ୍ଭାଳ ହୋଇ ଗଡ଼ନ୍ତି ପଡ଼ି ଅବନୀ ତଳ। କଥା ନ କୁହନ୍ତି ବୀରସ, ଦିଶୁଅଛି ବଦନ, ଅଛି ବଦନ, ଏଥିର କାରଣ କୁହ ଗୋ ମାତା ହୋଇ ପ୍ରସନ୍ନ। ଜନନୀ କାନ୍ଦନ୍ତି ଅଧୀର ହୋଇ କିମ୍ପାଇ ପିଅର, ଉତ୍ତର ପଦେ ନ ଦିଅନ୍ତି ସେହି। କହିପାରିବ କି କାରଣ ଏହାର?
ରାମଚନ୍ଦ୍ର, ଯେ ନିମନ୍ତେ କରନ୍ତି ରୋଦନ, ତାଙ୍କ ସତ୍ୟ ରଖିବ ନା ତୁମ୍ଭେ? ଏବେ ଧନୁ ତୃଣ ଛୁଇଁ ସତ୍ୟ କରି କୁହ।
ଜନନୀ, ଧନୁ ତୃଣ ଛୁଇଁ ମୁହିଁ କରୁଅଛି ସତ୍ୟ। ପିତା ସତ୍ୟ ପୁତ୍ର ଏବେ, ପିତା ସତ୍ୟ ପୁତ୍ର ଏବେ ରଖିବନି ଜନନୀ, କରୁଅଛି ସତ୍ୟ। ଜନନୀ, ଧନୁ ତୃଣ ଛୁଇଁ ମୁହିଁ କରୁଅଛି ସତ୍ୟ, ଏ ପ୍ରାଣ ଭିକ୍ଷା ମାଗିଲେ ସୁଦ୍ଧା ଦେଇପାରେ ମୁହିଁ।
ସତ୍ୟ କଲ ଶ୍ରୀରାମ, ତେବେ ଶୁଣ ମୋ ଗିର, ତେବେ ଶୁଣ ମୋ ଗିର।
ପୂର୍ବେ ଯେ ଆମ୍ଭକୁ ପିଅର ଦେଇଅଛନ୍ତି। ପ୍ରଥମ ବରରେ ଶ୍ରୀରାମ ତୁମେ ବନକୁ ଯିବ, ତୁମେ ବନକୁ ଯିବ। ଦ୍ୱିତୀୟ ବର ଅଯୋଧ୍ୟା ଦେଶେ ନୃପତି। 14 ବରଷ ପର୍ଯ୍ୟନ୍ତ ଯୋଗୀ ବେଶ ଧରିବ, ଯୋଗୀ ବେଶ ଧରିବ, ଖାଇ ଫଳ ମୂଳ ବକଳ ପିନ୍ଧି ବନେ ବୁଲିବ।
ବାପରେ ରାମଚନ୍ଦ୍ର।
ଜନନୀ,
ଯେ ନିମନ୍ତେ ପିତା ତୋର କରନ୍ତି ତାଙ୍କ ସତ୍ୟ ରଖିବ ନା ତୁମେ?
ଜନନୀ।
14 ବର୍ଷ ପର୍ଯ୍ୟନ୍ତ ଯିବ ବନବାସ। ଭରତ ରାଜା ହେବ ଅଯୋଧ୍ୟା ନଗରୀ।
ମା।
କରନ୍ତି ରୋଦନ।
ହେ ପିଅର, ଏଥି ପାଇଁ ନ କର ହେ ଚିନ୍ତା।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ତବ ସତ୍ୟ ପାଳି ନିଶ୍ଚୟ ଯିବି ଘୋର ବନ। ଭରତ ରାଜା ହେଉ ଏହି ଅଯୋଧ୍ୟା ନଗର। ଏଥିରେ ତୁମ୍ଭର କିଛି ଦୋଷ ନାହିଁ ରାମ, ଏସବୁ ମୋ କର୍ମର ଫଳ। ଆପଣ ନଗରକୁ ଯାଆନ୍ତୁ, ମୁଁ କୌଶଲ୍ୟା ମାତାଙ୍କ ପାଶୁ ବିଦାୟ ନେଇ ଆସେ। ଏବେ ନେଉଛି ବିଦାୟ ପିତା।